ଭିଡ଼ିଓ କାହିଁ କରିବୁ? ନା ନା।
ଭିଡିଓ ଆମ ଫୋନ ନେବ।
କୋଉ ଲାଗିବ ଏଟା?
Happy birthday to you.
ଗେଲୁ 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 କାଇଁ? ଗେଲୁ ଗେଲୁ ଗେଲୁ।
ଗେଲ ତୁ ତ ସିଆଡ଼େ ଯାଉନି।
ଏ ଗେଲୁ ଏ ଗେଲୁ କୁଆଡ଼େ ଗଲା?
ହୁଁ।
ଏ ଡାକୁନୁ ଗେଲୁକୁ। ଡାକ ଡାକ ଗେଲୁକୁ ଡାକ। ଏଇ ଆଇଲୁ କୁଆଡ଼େ ଗଲା?
କିସୁ, କେକ୍ରେ ପଡ଼ିବ। କିସୁ, ସେଠିକା କିସୁ, ସେ ବେଲୁନ କତିକି ଯା।
ଆଜା ଆଜା, ଫଟୋ ଉଠା। ମୋ ପୁଅ ଆଇଲା। ଆଜା ଆଜା ଆଜା, ଏଠିକା। ଏ କାନା, ଏଇଠି ମୋ ପାଖରେ, ମୋ ପାଖରେ।
କାହ୍ନା ଠିଆ, କାହ୍ନା ଠିଆ।
ଏ କାନା, ଫଟୋ ଉଠା। ଏ ଶଳା ପଳେଇବ ଆମର ରୋନ। କାନା, ଆଜା ଆଜା। ଗେଲୁ, ହଁ, ଠିଆ ଚାଲ, ଠିଆ।
ସଦା।
କାନା ଗେଲୁ?
ଇଆଡ଼େ ଇଆଡ଼େ କିସ ଇଆଡ଼େ।
ଆରେ ସେ ମେନ୍ ପିଲାଟା ଆଇଲାନି। ଆସ ଆସ, ଏ ଆସ।
ଯାଉନୁ।
ଟିକି ତାଙ୍କ ଘରକୁ 15 ଦିନ ଯିବ, ତୁ ସବୁ ମୋ କାମ କରିବୁ। ଚାଲିଆ ଚାଲିଆ କି ତୁ ଗଲେ ଇଏ ରହିବ ଆଉ।
କୃଷ୍ଣ ଏଇ।
ଅନେଇଛି, କୃଷ୍ଣ ଅନେଇଛି।
ଏ ଅଙ୍କି ମାମା, ଅଙ୍କି ମାମା, ଆସ। ଦିବୁଲା ଦିବୁଲା।
ଭିଡ଼ିଓ। Happy birthday to you.
ଦିବୁଲା ଦିବୁଲା। A Kanha, ହାତ କାନା।
Happy birthday to you.
ହାତ ପକାନା, ହାତ ପକାନା।
Happy birthday to you.
Happy birthday to you.
କେକ୍ରେ ପଡ଼ିବ, କେକ୍ରେ ପଡ଼ିବ।
ଏ ପକାରେ ପକାରେ।
ମନା କରୁଛି, କଣ କରିବୁ?
ର ଦେଖ, ବଡ ଭାଇ ଗେଲି।
ନେଲ। ତୋ ପାଇଁ।
ଏ ଗେଲି, ଟିକି ନେ, କାଟ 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 କାଟ।
ହଁ, ଟିକେ ଖାଇଦିଅ।
କେକ୍ ଖାଇଲେ କଣ ଅଛି? ଆଲୋ ନିଅ ବଡ ଭାଉଜ।
ବଡ ଭାଉଜ, ବଡ ଭାଉଜ।
ଫଟୋ ଉଠା ରେ ଛୁଆ।
ଇଏ କଣ ହେଲେ ରେ ବାବା? ଏଠି କଣ ହେଲେ ରେ? ଇଏ ଦେଖ, ମତେ ବି ଅସନା କରିଦେଲେ। କେକ୍ ହଉନି ନା, ହୋଲି ହଉଛି ରେ।
ତୋ ମୁହଁରେ ତ ଲାଗିନି।
ଏ ମୋ ଲୁଗା ଅସନା କଲୁନି ଏବେ।
ଇଏ ବର୍ଥଡେ କାହାର? ବାପାର ବର୍ଥଡେ, ଝିଅର ଦେଖ କଣ ହେଇଛି।
ମୋ ମୁହଁରେ ଯିଏ ଲଗେଇ ତାର ମୁଁ ପ୍ରତିଶୋଧ ନେବି।
ବାପାର ବର୍ଥଡେ, ଝିଅକୁ ଦେଖ। କୃଷ୍ଣା ପୁରା ଏମିତି ଅନେଇଛି କଣ।
ନେ ଚୁନି।
ଠିକ ଅଛି, ସାବାସ, ଖାଇଯା।
ଆଉ ଇଏ କରନି, ମୁହଁ ଲଗାନା, ଆଉ ମୁହଁ ଅସନା ହେଇଗଲାଣି।
ଏଇ।
ମୁଁ ଏଇଥିରେ ଦିଆ ବାପା।
ଗୋଟେ
ଥାଳିଆ ନେଇଯା।
କାଇଁ ଦଉଛ ବେ?
ମାରୁଛ?
ସିଏ ତା ଉପରେ ମୋର ତା ପିଠିରେ କେକ୍ ଲାଗିଛି।
ମାମା ଖାଇଛି? ମାମା ମାମା କୁଆଡେ ଗଲା ବେ?
ସବୁ ଭୂତ ହେଇଛନ୍ତି। ସପନା ପାଇଁ ଗୋଟେ ଖଣ୍ଡେ।
ମୋ ହାତ ଅସନା।
ଆମକୁ ଟିକେ ଦେଇଦେଲ।
ଟୁଟୁ ପୁଅ ପାଇଁ ଦେ।
ଏ ବୋଉ ତ ଖାଇନେ। ସଇଲା ବର୍ଥଡେ, କ୍ୟାମେରାମ୍ୟାନକୁ ଡକା ହେଇଗଲା। ଏ ମତେ ଡକା ହେଇଗଲା, ଦାଦା ସ୍ପେଶାଲ ଡାକିଥିଲେ। ବାତ୍ୟା ପାଇଁ ଚାଲିଛି ପ୍ରିପାରେସନ୍। ସବୁ ମରା ହେଉଛି ଏଠି ଜରି, କାରଣ ବର୍ଷା ଛାଟ ମାରୁଛି। ଆମର ଝରକା ଲାଗିନି, ସେଥିପାଇଁ କି ଏପଟେ ବର୍ଷା ହେଇକି ଏପଟେ ଛାଟ ମାରୁଛି। ନଈ କୂଳିଆ ଜାଗାଟା ନା, ତ ଏପଟେ ଛାଟ ମାରିକି ଘର ଡାଇନିଂ ପୁରା ଓଦା। ତ ଆଗକୁ କ'ଣ କହୁଛନ୍ତି, ବାତ୍ୟା ହେବାର ଅଛି, ସେଥିପାଇଁ କି ବାତ୍ୟା ଆଶଙ୍କାରେ ଚାଲିଛି ଆମର ଜରି ସେଟିଂ। ତମେ ଜରି ସେଟିଂ କର, ମୁଁ ଚାଲି ଭାତ ବସେଇବି। ସଦା ଆମର ଏଇଠି ବଇଛି, ଶୋଇଛି। ଆମର ସଦା ବିଷ୍ଣୁ ଶୟନ କରିଛନ୍ତି ଏଠି। ହବ ନା ହବନି?
ହବ।
ହବ। ବର୍ଷା କେତେ ହବ? ପବନ କେତେ କିଲୋମିଟର ହେବ? କିଛି ପ୍ୟାକିଂ ନାହିଁ। ଛାତ ଉପରୁ ଚାଲି ଜାଳ ପାଇଁ ଭାତ ବସିବ।
ଏସବୁ ପୁଟି ପଡ଼ିକି ସବୁ କ'ଣ ଚିହ୍ନ ହେଇଯାଇଛି ଛାତ ଉପରେ। ସବୁ କାଠ ଓଦା ଅଛି। ତ କାଠ ନେଇକି ଆସିଲି, ଏବେ ଭାତ ବସିବ ଚୁଲିରେ, ଆଜି ଭାତ ବସିବ। ପୋଡ଼ିଯିବି କ୍ୟାମେରା କରିକି। କେତେ କାଠ ନେଇକି ଅଛି, ଖାଲି ଭାତ ହିଁ ହବ। କ'ଣ କୁଆଡ଼େ ଗଲା ରୁଟି? କୁଆଡ଼େ ଗଲା? ଖାଇଗଲା କ'ଣ? ଆଇଲା କ'ଣ ଛାଡ଼ି ଦେଇକି? ପୁଣି କୁଆଡ଼େ ଯାଉଛି? ନାନୁ ଘରକୁ? କାହିଁକି ତୋର? ତ ଫ୍ରେଣ୍ଡ, ଏବେ ଘରକୁ ଯିବା ପାଇଁ ଟିକେ ପ୍ରିପାରେସନ୍ ଚାଲିଛି। ଘରକୁ ମାତ୍ର 8 ଦିନର ଛୁଟି ମିଳିଛି, କାରଣ 8 ଦିନ ଛୁଟି ମିଳିଛି ଆଉ ମୁଁ ଘରକୁ ଯିବି ଭାରି। ସେଥିପାଇଁ ପ୍ରିପାରେସନ୍ କ'ଣ, ଏମିତି କିଛି ନେବାର ନାହିଁ ଶାଢ଼ୀ, କାରଣ ବହୁତ ସାରା ଶାଢ଼ୀ ନେଇକି ଯାଉ। ଆଉ ସେଠି ତ ମୋର ଡ୍ରେସ୍ ଅଛି, ଆଉ 2 ହଳ ଡ୍ରେସ୍ ବି ମୁଁ ଗୋଟେ ଡ୍ରେସ୍ ଅନଲାଇନ୍ରେ ମଗେଇଛି, ଯେଉଁଟା ସେଠିକା ଆଡ୍ରେସ୍ ଦେଇଛି, ସେଠି ପହଞ୍ଚିଯିବ। ମୋର ପକେଇଦେଲାଣି ସବୁ। କୋଉଟା କନ? ସେଟା ମୋ ଷ୍ଟେସନାରୀ ଥିଲା, ସବୁ ଫୋପାଡ଼ି ଦେଲୁ। ମୋର ସବୁ ପୁରେଇକି ଥୁଅ। ଇସୁ, ତମେ କ'ଣ କଲ କହିଲ? ମୁଁ କେତେବେଳେ ସଜାଡ଼ିବି? କାମ ରୋଷେଇ ସାରିନି, କ'ଣ ହଇରାଣ କରୁଛି। ଭାତ ବସେଇ ଜାଳ ଥୋଇ ଦେଇ ଆସିଲି, ଭାତ ବି ବସେଇନି। ତ କିଛି ଏମିତି ନବାର ନାହିଁ, କାରଣ ଡ୍ରେସ୍ ପିନ୍ଧିବାର ତ ବେଶୀ ଶାଢ଼ୀ ଫାଢ଼ୀ କିଛି ନ, କାରଣ ଡ୍ରେସ୍ ସେଠି ପିନ୍ଧିବାର ତ ମୋତେ ଶାଢ଼ୀ କିଛି ନବାର ନାହିଁ। ବାସ୍ ହାଲକା ହାଲକା ଗୋଟେ ଶାଢ଼ୀ ନେଇଯାଉଛି ଆଉ ଡ୍ରେସ୍ 2 ହଳ। ତ କିଛି ଏତେ ପ୍ୟାକିଂ କରିବାର ନାହିଁ ମୋର। ମୋ ଛୋଟ ପର୍ସରେ ହିଁ ଜାଗା ହେଇଯିବ। ତ ବେଶୀ ଦିନ ରହିବାନି, 8 ଦିନ ରହିବା। କେହି ଏତେ ନେଇକି ଯିବି, ପୁଣି ବୋହିକି ନେଇକି ଆସିବି। ତ ଖାଲି ଘରକୁ ଯାଉଛି, ମନ ବହୁତ ଖୁସି। ଆଉ ଖୁସି ସିନା, ଆଇଲା ବେଳକୁ ମନ ବହୁତ ଦୁଃଖ ହେବ। ତ ମୋ ଝିଅ କେବଳ 2 ହଳ ଡ୍ରେସ୍ ନେବା, ସିଏ ଗୁରୁବାର ଦିନ ପଳେଇ ଆସିବ। ତା ସ୍କୁଲ ଖୋଲା ଅଛି, ତ ସ୍କୁଲ ବନ୍ଦ କରିବନି, ସ୍କୁଲ ବନ୍ଦ କରିବ, ଟ୍ୟୁସନ୍ ବି ବନ୍ଦ ହେଇଯିବ। ତ ମୁଁ ତାକୁ ରଖିପାରିବିନି ଏତେ ଦିନ। ତ ସିଏ 4 ଦିନ ରହିକି ପଳେଇ ଆସିବ, ତାହେଲେ ମୁଁ ଆଉ 4 ଦିନ ରହିକି ଆସିବି। ତ ଦେଖନ୍ତୁ ମୁଁ କ'ଣ କ'ଣ ନେଉଛି ମୋ ଘରକୁ। କିଛି ନେବାର ନାହିଁ ଘରକୁ, କେବଳ ମୋର ଏଇ ସାର୍ଟଟା ନେବାର ଅଛି, ଆଉ ଏଇ ସାର୍ଟଟା ନେବାର ଅଛି, ଆଉ ଏଇ ଶାଢ଼ୀ ଗୋଟେ ନେବି। 2 ହଳ ହିଁ ନେବି, କିଛି ନେବାର ନାହିଁ ବେଶୀ ମୋର ଏମିତି, କାରଣ ମୋ ଝିଅର ବି ସାର୍ଟ, ଝିଅର ଗୋଟେ ହଳେ ଡ୍ରେସ୍ ଆଉ ଅଛି ତାର ଡ୍ରେସ୍, ତାର 2 ହଳ ଡ୍ରେସ୍ ପ୍ୟାକିଂ କରିବି। ଆଉ ସେମିତି କିଛି ନେବାର ନାହିଁ। ମୋ ଝିଅ ଟେଡି ଏଠି ପଡ଼ିଛି। ମୋ ଟେଡି ବି ମନ ଦୁଃଖ କରୁଛି, ମୁଁ ଘରକୁ ଯାଉଛି। ମନ ଦୁଃଖ କରୁଛୁ ନା? ହଁ ହଁ କହୁଛି ସେ। ଚାଲ। କିନ୍ତୁ ସବୁ ଭାବୁଛି କ'ଣ ନେବି, କ'ଣ ନେବି, କ'ଣ ନେବି। ବହୁତ ସାରା ଜିନିଷ, ଶାଢ଼ୀ ଫାଢ଼ୀ ବହୁତ ସାରା, ମୋର ଜୁଏଲେରୀ ବି ଏବେ ବହୁତ ସାରା ପଶିଛି। କିଛି ଏମିତି ନେବାର ନାହିଁ। ମୋର ଏ ବ୍ୟାଗ୍ରେ ସେ ଶାଢ଼ୀ ଆଉ ମୋ ଡ୍ରେସ୍ ଜାଗା ହେଇଯିବ। ମୋ ଝିଅର ବି 2 ହଳ ଡ୍ରେସ୍ ନେବି, ଆଉ ଏଇଥିରେ ହିଁ ମୋର ପ୍ୟାକିଂ କରିଦେବି, କାରଣ ବେଶୀ ମାନେ ସବୁବେଳେ ଗଲାବେଳେ ମୁଁ ଗୋଟେ ବଡ଼ ବ୍ୟାଗ୍ ନେଇକି ଯାଏ, ଲଗେଜ୍ ନେଇକି ଯାଏ, କିନ୍ତୁ ଏବେ ଫଗେଜ୍ ନେଇକି ଯିବା ନାହିଁ। କାରଣ ମୁଁ ଯେତେବେଳେ 20 ଦିନ ପାଇଁକି ଯାଏ କି 15 ଦିନ ପାଇଁ ଯାଏ ତ ନେଇକି ଯାଏ, କିନ୍ତୁ 7-8 ଦିନ ପାଇଁ ଯାଉ ତ ଏତେ ନେଇକି କ'ଣ କରିବି? ଶାଢ଼ୀ ବହୁତ ସାରା ଶାଢ଼ୀ ନେଇକି ଯାଏ, ଫେରେଇକି ଆଣେ, ପିନ୍ଧେ ବି ନାହିଁ। କେବଳ କଟନ୍ ଶାଢ଼ୀ ପିନ୍ଧେ ମୁଁ, କାରଣ ମୋ ମମିଙ୍କର ଶାଢ଼ୀ ଭଲ ଭଲ କଟେ ଲୋଭ ହୁଏ, ମୁଁ ସେ ଶାଢ଼ୀ ସବୁ ସେଠି ପିନ୍ଧିଏ। ମୋ ମମି ସବୁବେଳେ ବି ଏତେ ଶାଢ଼ୀ କାହିଁ ନେଇକି ଯାଉଛୁ, କିଛି ତ ପିନ୍ଧୁନୁ, ଆଉ କୁଆଡ଼େ ଯିବାର ବି ସେଠି ନାହିଁ, କେବଳ ଗୋଟେ ରୁମ୍ରେ ତ ବସ୍ ରହିବାର ଅଛି, ସେଠି କୁଆଡ଼େ ଏମିତି ଯିବାର ନାହିଁ ମୋର। ମୁଁ ଏକୁଟିଆ ହେଇଯାଏ, କୁଆଡ଼େ ଯାଇପାରେ ନା। ଆଉ ମୋ ଭଉଣୀମାନେ ଥିଲେ ତାଙ୍କ ସହିତ ପାର୍କ ଫାର୍କ କୁଆଡ଼େ ଯାଇପାରେନି, ସେଥିପାଇଁ କି କାହିଁ ଏତେ ନେବି, ଦୁଇ ଡ୍ରେସ୍ ହିଁ ନେଇଯାଇଛି, କାରଣ ମୁଁ କେବେ ବି ଡ୍ରେସ୍ ପିନ୍ଧେନି। କିନ୍ତୁ ଏବେ ଯେବେ ଯାଉଛି ମୁଁ ବର୍ଷେ ଆର ବର୍ଷଠୁ ଡ୍ରେସ୍ ପ୍ରାୟ ପିନ୍ଧିଲିଣି, ନହେଲେ ଆଗରୁ ଡ୍ରେସ୍ରେ ଦେଖିବ ତ ମୁଁ ଶାଢ଼ୀ ପିନ୍ଧେ, ମୋ ମମି ହିଁ ମୋତେ ବିଗିଡ଼େ, ଶାଢ଼ୀ ଏଠି ଆସି କ'ଣ ପିନ୍ଧୁଛୁ, ଓଢ଼ଣା ଦେଇକି ସବୁବେଳେ, କାରଣ ଅଭ୍ୟାସ ହେଇଛି ଗୋଟେ ଓଢ଼ଣା ଦେବା ସବୁବେଳେ, ତ ସେଠି ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହୁଏ। କିନ୍ତୁ ନାଇଁ, ଏବେ ମୁଁ ଡ୍ରେସ୍ ପିନ୍ଧିଲି, କମ୍ଫର୍ଟ ଲାଗୁଛି ଡ୍ରେସ୍ରେ। ତ ଏଇ ତ ମୋର ଘରକୁ ଯିବା ପ୍ୟାକିଂ ଅଛି, ଖାଲି ବିସ୍କୁଟ୍ ଯାହା ଆସିବ ସେ ତ କାଲି ନେଇକି ଆସିଲେ ମୁଁ ଘରକୁ ନେଇକି ଯିବି। ତ ଆଜି ତ ଏତିକି, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ଘରକୁ ଯିବି, କାଲି ଘରକୁ ଗଲେ ମୁଁ ଆପଣଙ୍କୁ ଗଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି ଆଉ ଭିଡ଼ିଓ ବି ସେୟାର କରିବି। ସେପର୍ଯ୍ୟନ୍ତ ସମସ୍ତେ ଭଲ ଖୁସି ରୁହନ୍ତୁ। ପୁରା ଭାତ ବସେଇ ନେଇ ଚାଳ ଧୋଇକି ଆସିଛି, ବହୁତ ଲେଟ୍ ହେଇଗଲାଣି। ଘରୁ ଯିବା ଖୁସିରେ ଖାଇବା ନହେଲେ ବନ୍ଦ ହେଇଯିବ। ତ ଫ୍ରେଣ୍ଡ, ଆପଣମାନେ ସବୁ କେମିତି? ମୁଁ ତ ବହୁତ ଭଲରେ, ବହୁତ ଆଗରୁ ତ ସମସ୍ତେ କହୁଛନ୍ତି କାଲି କୁଆଡ଼େ ବାତ୍ୟା 8 ତାରିଖ 10 ତାରିଖ ବାତ୍ୟା ମାନେ ହେବାର ଅଛି। ଆମର ତ ବାତ୍ୟା ନହେଲେ ବି ତାର ପ୍ରଭାବ ପଡ଼ିବ। ସେଥିପାଇଁ ତ ଇଏ ଦେଖୁଥିଲେ ନା, ଆମର ଝରକା ପାଖରେ ସବୁ ଲଗାଉଛନ୍ତି, କାରଣ ପବନ ପଳେଇ ଆସିବ ତ ବର୍ଷାରେ ଓଦା ହେଇଯାଉଛି। ତ ଫ୍ରେଣ୍ଡ, ସମସ୍ତେ ସୁରକ୍ଷିତ ରୁହନ୍ତୁ, ହଉ ନ ହଉ କିନ୍ତୁ ଆମକୁ ଆଗରୁ ସତର୍କ ରହିବା ଦରକାର। ଘରେ ସବୁ ମାନେ ରାସନ ଆଣିକି ରଖିଦିଅନ୍ତୁ, ଖାଇବାର ସଉଦା ଆଣିକି ସବୁ ରଖିଦିଅନ୍ତୁ, ଗ୍ୟାସ୍ ଆଉ ଚାଉଳ ଯାହା ବି ସବୁ ମାନେ ଆମ ମଣିଷର ଦରକାର, ପରିବା, ଚାଉଳ, ଗ୍ୟାସ୍, ଯାହା ସବୁ ଆଭେଲେବଲ୍ ଗୋଟେ ମାନେ ମଣିଷ ମାନେ ବର୍ଷା ହେଲା କୁଆଡ଼େ ପଦାକୁ ବାହାରିବନି, ତାହା ସବୁ ଆଣି ଘରେ ଷ୍ଟୋର୍ କରିଦିଅନ୍ତୁ। ବିସ୍କୁଟ୍, ମିକ୍ସଚର୍ ସବୁ କିଛି ଆମର ତ ସବୁ ଷ୍ଟୋର୍ ମାନେ ହେଇଯିବ, କାଲି ବି ସବୁ ଆସିବ। ଆଉ ମୁଁ ତ ଘରକୁ ଯାଉଛି ଭାରି, କାରଣ ଆମ ଘରେ ମୁଁ ଟିକେ ଟେନସନ୍ ନେବା ନାହିଁ ଏଠାକାର। ଏଥିପାଇଁ ମୁଁ କହୁଛି, ମୁଁ କାଲି ଯାଉଛି, ଆଜିକା ଟେନସନ୍ କ୍ଲିୟର କରିଦେଇ ଯିବି। ମୁଁ ସବୁ କିଛି ସେଟଲ୍ କରିଦେଇକି ଯିବି, ସବୁ କିଛି ରଖିଦେଇକି ଇଏ ସବୁ ସଉଦା ନେଇ ଆସିବେ। ତ ସମସ୍ତେ ବାତ୍ୟା ପାଇଁ ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ। ଆଉ କ'ଣ କହିବି? ସମସ୍ତେ ଭଲ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। କାଲି ଘରକୁ ଗଲାବେଳେ ଭିଡ଼ିଓ ଆପଣ ନିଶ୍ଚୟ ସେୟାର କରିବି। ସେ ସମସ୍ତେ ଭଲ ରୁହନ୍ତୁ। ବାଏ।